ବର୍ତ୍ତମାନର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସାମ୍ନାକୁ ଆସିଛି।
ବାହାଘର ଉପରେ ମେଜର ରେଷ୍ଟ୍ରିକ୍ସନ୍ କରାହେଇଛି। ବାହାଘରରେ ଆଗରୁ 50 ଜଣକୁ
କରୋନା ମହାମାରୀର ସଙ୍କଟକୁ ଦୃଷ୍ଟିରେ ରଖି ସରକାର ପୁଣି ଲକଡାଉନର ଅବଧିକୁ ବୃଦ୍ଧି କରିଛନ୍ତି।
ଏଲାଉ କରାହେଉଥିଲା। ସବୁ ମିଶିକି 50 ଜଣ ବାହାଘର ଆଟେଣ୍ଡ କରିପାରୁଥିଲେ।
ଦେଖନ୍ତୁ କ'ଣ ରହିବ ରେଷ୍ଟ୍ରିକେସନ୍, କ'ଣ ଖୋଲା ରହିବ ଓ କ'ଣ ବନ୍ଦ ରହିବ ଏହି ସମୟରେ।
ବର୍ତ୍ତମାନ ତାକୁ କମେଇ ଦିଆଯାଇଛି ଏବଂ ସେକେଣ୍ଡ ଲକଡାଉନରେ ବର୍ତ୍ତମାନ ତାକୁ 25 ଜଣ କରାହେଇଛି। ସମସ୍ତେ ମିଶିକି, ଗେଷ୍ଟ, ଯିଏ ପୂଜା କରୁଛନ୍ତି ଆଉ ବାଜାବାଲା, ଅନ୍ୟ ସମସ୍ତେ ମିଶିକି ଟୋଟାଲ 25 ଜଣ ମାତ୍ର ବାହାଘର ଆଟେଣ୍ଡ କରିପାରିବେ ଏବଂ ବାହାଘରରେ କୌଣସି ପ୍ରକାର ଭୋଜି ଭାତ ଇତ୍ୟାଦି ହେଇପାରିବନି। କେବଳ ବାହାଘର ନୁହେଁ, ବାହାଘର, ବ୍ରତଘର, କ୍ରିମେସନ୍ ଇତ୍ୟାଦି ରିଲେଟେଡ଼୍ ଯେତେ ଫଙ୍କସନ୍ ଅଛି, କୌଣସି ଫଙ୍କସନ୍ରେ କେହି ପବ୍ଲିକଲି ବସେଇକି କାହାକୁ ଖାଇବାକୁ ଦେଇପାରିବେ ନାହିଁ ଏବଂ ଯାହା ଖାଇବାକୁ ଦେବେ ତାକୁ ପ୍ୟାକେଟ୍ କରିକି ତାଙ୍କୁ ଦେଇପାରିବେ, ଯେଉଁଟା ଟେକ୍ ଆୱେ ଟାଇପ୍ର ଦେଇପାରିବେ ପ୍ୟାକେଟ୍ କରିକି। କିନ୍ତୁ ବାହାଘର, ବ୍ରତଘର, କ୍ରିମେସନ୍ ରିଲେଟେଡ଼୍ ଯେତେ ଫଙ୍କସନ୍ ଅଛି, କୌଣସି ଜାଗାରେ ଲୋକମାନେ ସେଇଠି ରୋଷେଇ କରିକି ଭୋଜି ଭଳିଆ ଯେଉଁ ବସିକି ଖାଆନ୍ତି, ସେଭଳିଆ କୌଣସି ଜାଗାରେ ଖାଇପାରିବେ ନାହିଁ। Because ଆମେ ଯାହା ଦେଖୁଛୁ, ଅନେକ ଜାଗାରେ ଏଇ ଭୋଜି କରିବା ଦ୍ୱାରା ସଂକ୍ରମଣ ବୃଦ୍ଧି ପାଉଛି। ତେଣୁ ତାକୁ ଆଖି ଆଗରେ ରଖିକି ଏଇ କଠୋର ନିଷ୍ପତ୍ତି।